ପେନସନ୍ ନା କ'ଣ ଅଛି ନାଇଁ। ଏ ସରକାର କିଛି ଚାଷୀଙ୍କର ଦୁଃଖ କଥା କିଛି ସାର୍ ବୁଝିବାରେ ନାହିଁ।
ଯାଜପୁର ଗସ୍ତରେ କେନ୍ଦ୍ରୀୟ ଅନୁଧ୍ୟାନ ଟିମ୍। ଜୱାଦ କ୍ଷୟକ୍ଷତିର ଆକଳନ ଲାଗି ଯାଜପୁର ଗସ୍ତରେ ଆସିଛନ୍ତି କେନ୍ଦ୍ରୀୟ ଅନୁଧ୍ୟାନ ଟିମ୍। ଶାଶ୍ୱତ ମହାପାତ୍ର ଓ ଡକ୍ଟର ମନୋଜ ସିହ୍ନାଙ୍କ ନେତୃତ୍ୱରେ ପ୍ରଥମେ ଏହି ଟିମ୍ ଯାଜପୁରରେ ପହଞ୍ଚିବା ପରେ ସର୍କିଟ ହାଉସ୍ ଯାଇଥିଲେ। ସେଠାରେ ଜିଲ୍ଲା ପ୍ରଶାସନଙ୍କ ସହ ଏକ ସମୀକ୍ଷା ବୈଠକ ହୋଇଥିଲା। ପରେ କ୍ଷେତ୍ର ଅନୁଧ୍ୟାନରେ ଯାଇ କ୍ଷତିଗ୍ରସ୍ତ ଅଞ୍ଚଳ ପରିଦର୍ଶନ କରିବା ସହ ଚାଷୀଙ୍କ ସହ ମଧ୍ୟ ଆଲୋଚନା କରିଥିଲେ। ଏହି ଜିଲ୍ଲାରେ ଥିବା ଦଶରଥପୁର ବ୍ଲକ ଓ ବିଞ୍ଝାରପୁର ବ୍ଲକର କ୍ଷତିଗ୍ରସ୍ତ ଅଞ୍ଚଳ ଗସ୍ତ କରିବା ପରେ ଅପରାହ୍ନରେ ଧର୍ମଶାଳା ବଡ଼ଚଣାରେ କିଛି ଅଞ୍ଚଳ ବୁଲି ଦେଖିଥିଲେ ଏବଂ ତାପରେ ଭୁବନେଶ୍ୱର ଫେରିଯାଇ ରାଜ୍ୟ ସରକାରଙ୍କ ସହ ଆଲୋଚନା କରିବେ ବୋଲି କହିଛନ୍ତି କେନ୍ଦ୍ରୀୟ ଟିମ୍।
କାଫି ଡ୍ୟାମେଜ୍ ହେଇଛି ଆମର ମେନଲି ପ୍ୟାଡି କ୍ରପ୍କୁ, ଆଉ ୱାଟର ଷ୍ଟାଗନେସନ୍ ବି ଏପର୍ଯ୍ୟନ୍ତ ଅଛି, ଯେଉଁଟା କ୍ଲିୟର ହେଇନି। ଯେପର୍ଯ୍ୟନ୍ତ ୱାଟର ଷ୍ଟାଗନେସନ୍ କ୍ଲିୟର ନ ହେବ, ସେମାନେ ପୁଣି ନେକ୍ସଟ କିଛି ଫସଲ କରିବା ବି ମୁସ୍କିଲ। ତ ଏବେ ଦେଖିବା, ଚାଷୀମାନଙ୍କ ସାଙ୍ଗେ ଆଲୋଚନା କରିକି ଦେଖିଲେ ତ ଚାଷୀମାନଙ୍କ ଅବସ୍ଥା ତ ମାନେ ବହୁତ ଶୋଚନୀୟ ଅବସ୍ଥା। କିନ୍ତୁ ଯାହା ବି କେନ୍ଦ୍ର ସରକାର ତରଫରୁ ଆମର ଅନୁଦାନ ହେଇପାରିବ, ଆଉ ଷ୍ଟେଟ୍ ଗଭର୍ଣ୍ଣମେଣ୍ଟ ସାଙ୍ଗେ ବି ଆମେ କ୍ଲୋଜ୍ କୋର୍ଡ଼ିନେସନ୍ରେ ଅଛୁ। ଆମ ପ୍ରେଜେଣ୍ଟ ନର୍ମ ହିସାବରେ ଦେଖିକିରି ଆମେ ତାକୁ ସେଇ ହିସାବରେ ଡିସିସନ୍ ନେବା।
ଯେତିକି ପରିଶ୍ରମ କରିଛୁ, ବର୍ତ୍ତମାନ ବର୍ଷ ଶେଷ ବେଳକୁ ଆମେ ଯେଉଁ ଧାନ ଅମଳ କରିକି ଦୁଇ ପଇସା ପାଇଥାନ୍ତୁ, ତା ବି ସବୁ ଉଜୁଡ଼ିଗଲା।
ସେପଟେ ରାଜ୍ୟ ସରକାରଙ୍କ ପକ୍ଷରୁ ଚାଷ ଅଞ୍ଚଳରେ ଜଳ ନିଷ୍କାସନର ସ୍ଥାୟୀ ବ୍ୟବସ୍ଥା ନଥିବାରୁ ଚାଷୀ ଅଧିକ କ୍ଷତିଗ୍ରସ୍ତ ହେଉଥିବା କହିଛି କେନ୍ଦ୍ରୀୟ ଟିମ୍। ସେପଟେ ଚାଷୀ ନିଜର କ୍ଷତ ଦେଖାଇ ସହାୟତା ଓ କୃଷି ଋଣ ଛାଡ଼ କରିବାକୁ ଦାବି କରିଛି। ତେବେ ଏନେଇ ସହାୟତା ନ ମିଳିଲେ ଚାଷୀ ଆତ୍ମହତ୍ୟା କରିବେ ବୋଲି ଚେତାବନୀ ଦେଇଛନ୍ତି।
ଜମିର ପାଣି ଭର୍ତ୍ତି ହେଇକି ରହିଛି, ଯେପରି ଧାନ କାଟି ହେଉନି, କାଟିବାର ଉପାୟ ନାହିଁ। ଧାନ ପଚିଗଲାଣି, ଧାନ ଗୋଳେଇକୁ ଗଛ ସବୁ ହେଇଗଲାଣି ଧାନ ଜମିରେ। ତେଣୁ ଆମେ ଚାହୁଁଛୁ ସରକାର ଯେଉଁ ସେଣ୍ଟ୍ରାଲ ଟିମ୍ ପଠାଇଛନ୍ତି, ସେ ନ୍ୟାଯ୍ୟ ଆସି ନିଜ ଆକଳନ କରି ନିଜ ଜମିକୁ, ଆମ ଜମିକୁ ଯଦି ସଫଳ ଭାବରେ ଦେଖିକି ଆମକୁ ନ୍ୟାଯ୍ୟ ଦାବି ଦିଅନ୍ତେ, ଆମେ ସେଥିରେ ଉପକୃତ ହୁଅନ୍ତୁ।
ସାର୍, 3-4 ଏକର ଜମି ଆଉ ମୁଁ ଏଇ ଗଜା ହେଇଯାଇଛି। ମୋ ଛୁଆ ପିଲା କେମିତି ବଞ୍ଚିବେ? ମୁଁ ଆପଣଙ୍କ ସାହାଯ୍ୟ ମାଗୁଛି। ଆଉ ହେଇପାରିବନି ଏଇ ସାର୍, ଦେଖୁନାହାନ୍ତି, ଗଜା ହେଇଯାଇଛି ଟୋଟାଲ।
ଯାଜପୁରରୁ ଅଜୟ ରାଉଳଙ୍କ ରିପୋର୍ଟ, ଓଡ଼ିଶା ଭାସ୍କର।